ଏଇଟା ହେଉଛି ଆମର ପୋଖରୀ, ବଡ଼ ପୋଖରୀ। ତ ରୋମି ଆମର ସେପଟେ ଛିଡ଼ା ହେଇଛି, ବ୍ରସ୍ ଚାଲିଛି, ଧୁଆ ଧୁଇ ଚାଲିବ। ଆଉ ଆମର ତାପ୍ତି ଘର ଏପଟେ ଦେଖନ୍ତୁ କ'ଣ କରିଛି। ଏଇଟା ଗୋଟେ ବାଥରୁମ୍ ଟାଇପ୍ରେ ବଢ଼ିଆ କରିଛି, ବଢ଼ିଆ କରିଛି। ତ ଧୁଆ ଧୁଇ ସବୁ କିଛି ହେବ ଏଠି। ଆଉ ମୁଁ ଏଇଠି ଛିଡ଼ା ହେଇଛି। ଆଉ ଗଛରେ ଦେଖନ୍ତୁ ପିଜୁଳି କେମିତି ହେଇଛି, ଦେଖନ୍ତୁ ପିଜୁଳି ଦେଖନ୍ତୁ। ମୁଁ ଦେଖୁଛି ଆପଣମାନଙ୍କୁ ପିଜୁଳି।
ବାବା।
ହଁ।
ହେଇ ଦେଖ। ହେଇ ଦେଖ, ସେଇଠି ଗୋଟେ ବଡ଼ ପେରା ହେଇଛି।
ହେଇଛି।
ହଁ।
ତୁଳି ହାତ କହୁଛୁ। ହଁ।
ତୁଳି ବଡ଼ ପେରା।
ଏଇଟା ଗୋଟେ ବଡ଼ ଗୋଟେ ପେରା ବି ହେଲା କି?
ବଡ଼।
ଏଇ।
ବାବା।
ପାଚି ନେ, ପାଚି ହେଇଛି ହେଲା କି ଦେଖି ବାପା। ଜୟ ଜଗନ୍ନାଥ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ନ୍ୟୁ ଫ୍ରେଶ୍ ଆଉ ଏକ ଭିଡ଼ିଓକୁ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ବାହାରିକି ପୁରା 6:30 ପାଖରୁ ପୁରା ବାହାରିକି ଚାଲି ଯାଇଥିଲି ଆମର ଲଙ୍ଗଳେଶ୍ୱର ମାର୍କେଟକୁ। ଯେହେତୁ ମାର୍କେଟରେ କିଛିଟା ମୁଁ ମାଲ କରିବା ପାଇଁ ଯାଇଥିଲି, ତ ସେଠୁ ଆଣିକି ବର୍ତ୍ତମାନ ଘରେ ଜଷ୍ଟ ହେଇ ପହଞ୍ଚିଲି ସକାଳୁ ସକାଳୁ। ଆଉ ଚାଲନ୍ତୁ ଏବେ ଦେଖିବା ଆମର ଘର ପାଖରେ ଆମ ପୁଅମାନେ କ'ଣ କରୁଛି, ଆଉ ଦେଖିବା ସବୁ କିଛି। ଆଉ ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ। ତ ଚାଲନ୍ତୁ। ତ ବାପା, ହାଇ କରିଦିଅ ତ ଏଇ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଯାଇଥିଲି ବର୍ତ୍ତମାନ ମାନେ ମାଲ କରିବା ପାଇଁ। ଯେହେତୁ ଆପଣମାନଙ୍କୁ ମୁଁ ଦେଖାଏ ସବୁଦିନ, ଦେଖନ୍ତୁ ଆଜି ପୁରା ନୂଆ ନୂଆ ଆଇଟମ୍ ସବୁ ଆସିଛି। ଏମିତି କିଛି ନୂଆ ନୂଆ ଆଇଟମ୍ ସବୁ ଆସିଛି। ତ ଭିତରେ ବି କିଛି ଅଛି। ତ ଯେହେତୁ ମାନେ ବର୍ତ୍ତମାନ ଘରେ ମୂଷା ବେଶୀ ହେଉଛୁ, ତ ସେଇଥିପାଇଁ କ'ଣ କରାହେଉଛୁ ନା ଆମର ଯେଉଁ ହାଣ୍ଡି କିଣା ହେଇଛି, ବଡ଼ ବଡ଼ ହାଣ୍ଡି କିଣା ହେଇଛି, ତ ସେଇ ହାଣ୍ଡିରେ ସବୁ କିଛି ମାଲ ଭର୍ତ୍ତି କରିଦେଇକି ରଖିଦେଉ। ଦେନ୍ ଆଉ ମୂଷା ଯେତେ ସବୁ ଅଛି ଖାଇପାରିବନି, ଏମିତି କିଛି। ତ ମୋର କଥା କହିବାର ଏମିତି କି, ତ ଫ୍ରେଣ୍ଡସ୍ ଆପଣମାନେ ଭଲ ପାଇବା ଟିକେ ଦିଅନ୍ତୁ ଭାଇଙ୍କୁ। ଯେମିତି ଆଗରୁ ଆପଣମାନେ ଭଲ ପାଇବା ଦେଇଥିଲେ, ସେମିତି ମୋତେ ଆଗକୁ ଯେମିତି ଭଲ ପାଇବା ସେମିତି ମିଳୁ। ତ ଆପଣମାନଙ୍କର ପାଇଁ ଆଜି ମୁଁ ଏତେ ବାଟ ଯେଉଁ ଆସିଛି, ଆଉ କିଛିଟା ଆପଣମାନଙ୍କର ଭଲ ପାଇବା ମୋତେ ଦରକାର। ଆଉ ଚ୍ୟାନେଲରେ ଯଦି ଭାଇ ଭଉଣୀମାନେ ନୂଆ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏମିତି କିଛି ଆମର ଚାଲିଛି। ତ ଆଜିର ଦିନଟା କ'ଣ ହେଉଛି ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ କାଲି ଆକ୍ଚୁଆଲି ମୁଁ କାଲି ଭିଡ଼ିଓ ମୋର ପୋଷ୍ଟ ହେଇଥାନ୍ତା, ଯେହେତୁ ମୋର ମାନେ ଲେଟ୍ ହେଉଛି, ତ ସେଇଥିପାଇଁ ମୁଁ ଭାବିଲି ତ ଆଜି ଆପଣମାନଙ୍କୁ ଦେଖେଇବି। ତ କାଲି ମୁଁ ଯାଇଥିଲି ବହୁତ ବଢ଼ିଆ ଗୋଟେ ଜାଗା। ତ ଆମର ଏଠି ଗାଁ ପାଖରେ ଆମର ଯେଉଁ ଆମର ଯାତ୍ରା ସିଂହବାହିନୀ, ତ କାଲି ତାର ରିହର୍ସାଲ୍ ହେଉଥିଲା, ତ କାଲି ଯାଇଥିଲି। ତ ସେଠି ଯେହେତୁ କାଲି ମାନେ ଭିଡ଼ିଓ ସୁଟ୍ କରିପାରିନି, କାରଣ ଯେହେତୁ ମୋବାଇଲରେ ଚାର୍ଜ ସରିଯାଇଥିଲା, ତ ଆଉ କାଲି ଆଉ ଭିଡ଼ିଓ ସୁଟ୍ କିଛି କରାହେଇନି। ତ ଭାବିଥିଲି ଆଜି ଯିବି ବୋଲି। ତ ଆଜି ଯେହେତୁ ଆଜି ଫାଙ୍କା ବି ଥିଲା, ତ ଯାଇପାରିଲିନି। ତ ଭାବୁଛି ଯିବି ବୋଲି। ତ ଚାଲ, ଆଜିର କ'ଣ ହେଉଛି ଦିନଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି, ତ ଆପଣମାନେ ମତାମତ ଦେବେ। ଆଉ ଆକ୍ଚୁଆଲି ଏବେ ଫ୍ରେଣ୍ଡସ୍ ଯିବା ବର୍ତ୍ତମାନ ଆମର ଏଠି କିଛିଟା ଆମର ରୋମି ବର୍ତ୍ତମାନ ଯିବ ତ ପୋଖରୀକି। ତ ସେଠି ପୋଖରୀରେ କିଛିଟା ଧୁଆଧୁଇ କାମ ଚାଲିବ, ତ ସେ ସେଇଥିପାଇଁ ବାହାରି ପଡ଼ିଛି। ଦାନ୍ତ ବ୍ରସ୍ ପୁରା ଚାଲିଛି ନା କିସ? ହଁ, ବ୍ରସ୍ ଚାଲିଛି, ସକାଳୁ ସକାଳୁ ବ୍ରସ୍ ପୁରା ଚାଲିଛି। ଆମ ଏପଟରେ ଟିକେ ପାଣି ସର୍ଟେଜ୍ ହେଉଛି, ପାଣିର ପ୍ରୋବ୍ଲେମ୍ ବହୁତ ଅଛି, ହେଲା କି। ଆମ ସକାଳୁ ସକାଳୁ ଆମ ବାପା ରାଜ ଦେଖନ୍ତୁ ଲେମ୍ବୁ ସରବତ କରିକି ପିଇ ସାରିଲାନି। କାଡ଼େ ଗଲେ ଏଠିକି ସବୁ ବାପା ତ ଏମିତି ଶୋଇଛୁ ଯେତେବେଳେ। ହଁ, ଆସ, ପଳେଇ ଆସ, ପଳେଇ ଆସ, ଯିବା ଯିବା ଯିବା, ଆମେ ଯିବା ଟିକେ ପୋଖରୀକି ଯିବା। ଠିକ୍ ଅଛି।
ଗାଣ୍ଡି ତ ପଡ଼ିଛି।
ତ ସମସ୍ତଙ୍କୁ ହାଇ କରିଦିଅ ବାପା, ସମସ୍ତଙ୍କୁ ହାଇ କରିଦିଅ ଭଲ ଭାବରେ, ଭଲ ଭାବରେ, ଭଲ ଭାବରେ। ଏଇ ବେଙ୍ଗ ଭଳିଆ ଟିକେ ଯାଉଛି। ସମସ୍ତଙ୍କୁ ହାଇ କରିଦିଅ, ଭଲ ଭାବରେ ହାଇ କରିଦିଅ, ହାଇ କରିଦିଅ। ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ପୋଖରୀକି ଯିବା, ଆଉ ଏସବୁ ନେଇକି ଯିବା। ନାଇଁ ସାର୍, ଏସବୁ ନେଇକି ଯିବା, ଆଉ ସେଠି ଧୁଆ ହେବ ବର୍ତ୍ତମାନ। ଚାଲ, ସଫା ହେବ ବର୍ତ୍ତମାନ।
ମୁଁ ବି ଯିବି।
ହୁଁ।
ମୁଁ ବି ଯିବି।
ଚାଲ। ତାପରେ ଚାଲି ଆସିଲୁ ଏବେ ବର୍ତ୍ତମାନ ପୋଖରୀ ପାଖକୁ। ଏଇଟା ହେଉଛି ଆମର ପୋଖରୀ, ବଡ଼ ପୋଖରୀ। ତ ରୋମି ଆମର ସେପଟେ ଛିଡ଼ା ହେଇଛି, ବ୍ରସ୍ ଚାଲିଛି, ଧୁଆ ଧୁଇ ଚାଲିବ। ଆଉ ଆମର ତାପ୍ତି ଘର ଏପଟେ ଦେଖନ୍ତୁ କ'ଣ କରିଛି। ଏଇଟା ଗୋଟେ ବାଥରୁମ୍ ଟାଇପ୍ରେ ବଢ଼ିଆ କରିଛି, ବଢ଼ିଆ କରିଛି। ତ ଧୁଆ ଧୁଇ ସବୁ କିଛି ହେବ ଏଠି। ଆଉ ମୁଁ ଏଇଠି ଛିଡ଼ା ହେଇଛି। ଆଉ ଗଛରେ ଦେଖନ୍ତୁ ପିଜୁଳି କେମିତି ହେଇଛି, ଦେଖନ୍ତୁ ପିଜୁଳି ଦେଖନ୍ତୁ।
ମୁଁ ଦେଖୁଛି ଆପଣମାନଙ୍କୁ ପିଜୁଳି ହେଲା କି, ପିଜୁଳି ସବୁ ହେଇଛି। ଦେଖ, କେତେ ବଡ଼ ବଡ଼ ପିଜୁଳି ସବୁ ଏମିତି କିଛି ହେଇଛି। ତ ଚାଲ, ଏ ଧୁଆ ଧୁଇ କାମ ସାରିଲା ପରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ସେତେ ପର୍ଯ୍ୟନ୍ତ ଭିଡ଼ିଓ ଉପରେ ଲାଗି ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ ଆଉ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। କାହିଁକିନା ଫ୍ରେଣ୍ଡସ୍, ବର୍ତ୍ତମାନ କମେଣ୍ଟର ଟିକେ ମୋତେ ବହୁତ ଦରକାର, ଆପଣମାନଙ୍କର ମତାମତ ଦରକାର ମୋତେ, କେମିତି କ'ଣ ଲାଗୁଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଫଟାଫଟ ମତାମତ ଦିଅନ୍ତୁ। କିଛି ଆମର ବର୍ତ୍ତମାନ ଲୁଗା ଫୁଗା ସବୁ ଧୁଆ ଚାଲିଛି। ଯେହେତୁ ଗରମ ଦିନ ଅଛି, ତ ସେଥିପାଇଁ ଧୋଇ ଦିଆହେଲା। ତ ଧୋଇ ଦେଇକି ୟାକୁ ଭିତରେ ବର୍ତ୍ତମାନ ରଖିଦିଆହେବ ନା କିସ। ଏମିତି କିଛି ଧୁଆ ଚାଲିବ। ପୋଖରୀରେ ମାଛ ଦେଖ କେମିତି, ଦେଖ, ବହୁତ ବଡ଼ ବଡ଼ ମାଛ ଅଛି ସବୁ। ହଁ, ଦେଖିପାରୁଥିବେ ମାଛ କେମିତି ପାଣି ପିଉଛୁ। ହେଲା କି? ବାପା, ସେଠି କିସ କରୁଛୁ? ଏଇ ନୋଙ୍ଗରାମି କାମ ଆରମ୍ଭ କରିଦେଇଛି। ଆଉ ଏଠି ବଡ଼ ବଡ଼ ପେଡ଼ା ହେଇଛି ବି। ଏଠି ପୁରା ବଡ଼ ବଡ଼ ପେଡ଼ା ହେଇଛି। ହେଇ ଦେଖିଛୁ କେତେ ବଡ଼ ପେଡ଼ା ହେଇଛି? ହେଇ ଭାଇ, ବଡ଼ ବଡ଼ ପେଡ଼ା ସବୁ ହେଇଛି ଗଛ।
ଗୋଟେ।
ଏଠି ଅଛି।
ବାବା।
ହଁ।
ହେଇ ଦେଖ। ହେଇ ଦେଖ, ସେଇଠି ଗୋଟେ ବଡ଼ ପେଡ଼ା ହେଇଛି।
ହେଇଛି। ତୁଳି ହାତ କହୁଛୁ? ହଁ।
ତୁଳି ବଡ଼ ପେଡ଼ା।
ଏଇଟା ଗୋଟେ ବଡ଼ ଗୋଟେ ପେରା ବି ହେଲା କି?
ବଡ଼।
ଦେଖିଛୁ?
ବାବା।
ପୁରା ପାଚି ନେ, ପାଚି ହେଇଛି ହେଲା କି? ଦେଖି ବାପା, ପେଡ଼ାଟା ଖାଇଦେ। ହେଲା, ଭଲ ପେଡ଼ାଟା ନା ସେ? ହଁ, ଠିକ୍ ଅଛି। ତ ଚାଲ, ଏବେ ବର୍ତ୍ତମାନ ଧୋଇଦେବା ଜିନିଷ, ତାପରେ ଘରକୁ ଯିବା। ଠିକ୍ ଅଛି, ଚାଲ। ହଁ ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ଦେଖନ୍ତୁ, ସଫା କରିକି ବର୍ତ୍ତମାନ ନେଉଛୁ। ତ ଯାଇକି ଖରାରେ ଟିକେ ମେଲିଦେବା। ଚାଲ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ହେଲା, ତ ୟାକୁ ଖରାରେ ପକେଇବା। ଓହୋ, ବହୁତ ଜୋର ଖରା ହେଇଛି। ଖରାରେ ବି ବହୁତ କଷ୍ଟ କାମ କରାହେଉଛି। ତ ଏମିତି କିଛି ଆମର ଦେଖନ୍ତୁ, ଏଇଟା ଶୁଖି ଦିଆହେଲା ଖରା ବର୍ତ୍ତମାନ। ଆଉ ତନୁ ବି ଆମର ଚାଲି ଆସିଛି। ତନୁ ବି ସ୍କୁଲରୁ ବର୍ତ୍ତମାନ ଚାଲି ଆସିଛି, ଟ୍ୟୁସନରୁ ଆସିଲା, ତ ସ୍କୁଲ ଯିବ। ତ ତନୁ, ଟିକେ ହାଇ କରିଦିଅ ସମସ୍ତଙ୍କୁ।
ଆଜି 10ଟା ବେଳେ ସ୍କୁଲ ନାହିଁ।
ତନୁ, ହାଇ କରିଦିଅ ସମସ୍ତଙ୍କୁ। ହେଲା କି? ତ ସେ ସ୍କୁଲ ଯିବ, ପୁରା ବାହାରିକି ପୁରା ରେଡ଼ି ହେଇଛି। ଆଉ ଏପଟେ ବବର ଭାଇ ବି ଚାଲି ଆସିଛି, ବସିଗଲାନି ଆସିକି। ନାଇଁ, ହାଇ କରିଦିଅ। ପୁରା ଆଙ୍କି ଭାଙ୍ଗି ପୁରା ଗଳିବା। ତ ଫ୍ରେଣ୍ଡସ୍, ଏମିତି କିଛି ଆମର ଚାଲିଛି। ତ ଏବେ ବର୍ତ୍ତମାନ ଖାଇବା। ତ ରୁମି ବର୍ତ୍ତମାନ ଗାଧେଇକି ଏକାଥରେ ଆସୁ, ଆସିଲା ପରେ ଖାଇବା। କିସ ହେଇଛି? ସେଟା କେଇଠି ଥିଲା? ହଉ ଭାଇ, ସେ କଟି ଭାଇନା, ସେ କଟି ଭାଇନା ସେ। ତତେ ସକ୍ସ, ତତେ ସ୍କୁଲରୁ ସକ୍ସ ଆଉ କିସ ମିଳିଛି? ହାଁ?
ଆଉ କିଛି।
ତତେ ବୁଟ୍ ମିଳିନି ନା? ତତେ ସକ୍ସ ଆଉ ବୁଟ୍ ଫେରା ମିଳିବା କଥା, କାଇଁ ମିଳିଛି ଯେ? ମିଛ କଥା କହୁଛୁ। ହଁ, ମିଛ କଥା କହୁଛୁ। ମିଳିଛି ତତେ, ବୁଟ୍ ମିଳିଛି। ଏଇ ବୁଟ୍ ଗୁଡ଼ା ମିଳିଛି ନା ସ୍କୁଲରେ? ହଁ, ଭଲ ହେଇଛି ତ, ବଢ଼ିଆ ହେଇଛି ତ। ତତେ କିଛି ମିଳିନି? ତତେ କିଛି ମିଳିନି? ଆଉ କିଛି ମିଳିନି? ଆମର ତନୁକୁ ମିଳିଛି ଆକ୍ଚୁଆଲି ଭାଇ ସକ୍ସ ଆଉ ତା ସାଙ୍ଗରେ ବୁଟ୍ ସବୁ ମିଳିଛି। ତ ସେ ଯେହେତୁ ସ୍କୁଲ ପିନ୍ଧିକି ଯିବ। ଏଇଟା କି କି ବାର ପିନ୍ଧିକି ଯିବୁ?
ବୁଧବାର, ଗୁରୁବାର।
ବୁଧବାର, ଗୁରୁବାର, ଆଉ ନୁହେଁ?
ବୁଧବାର, ଗୁରୁବାର।
ଦୁଇ ଟାଇମ୍ ତାହେଲେ, ମାନେ ଦୁଇ ଦିନ ମାନେ ଅଛି ନା, ବୁଧବାର ଗୁରୁବାର ଦୁଇଟା ଦିନ ସେ ସ୍କୁଲ ଯିବ। ତାକୁ ମିଳିଛି ସେଇଟା କିଛି। ଆଉ ଗୋଟେ ବ୍ୟାଗ୍ ମିଳିଥିଲା ସ୍କୁଲରୁ ଆଉ ତନୁକୁ। ତ ଯେହେତୁ ସେ ବର୍ତ୍ତମାନ ଶିଶୁ ବାଟିକାରେ ପଢ଼ୁଛି, ଆଉ ଏମିତି କିଛି ଚାଲିଛି। ତ ଏବେ ଫ୍ରେଣ୍ଡସ୍, ରୁମି ବି ଚାଲି ଆସିଲାନି। ତ ଏବେ ବର୍ତ୍ତମାନ ଖାଇବା। ଯେହେତୁ ସକାଳେ ସକାଳେ ପଖାଳର ଯେ ଖାଇବା ଯେ ମଜାଟା ବହୁତ ସୁନ୍ଦର ଲାଗେ। ଆଉ ଗାଁ ଗହଳିରେ ତ ପଖାଳ ନହେଲେ କିଛି ବି ହେବନି। ମୋ ପାଇଁ ଖାସ କରିକି ପଖାଳ ନହେଲେ କିଛି ହେବନି।
ଆଉ ଇଏ ଗରମ ଯୋଗୁରୁ ପଖାଳ ଖାଇବାଟା ହିଁ ସବୁଠୁ ବେଷ୍ଟ। ଠିକ୍ ଅଛି, ତ ରୁବି ବର୍ତ୍ତମାନ ପଖାଳ ପାଇଁ କ'ଣ ପ୍ରସ୍ତୁତ କରୁଛି, ଚାଲ ଦେଖିନେବା ଆଉ ଖାଇବା। ତାପରେ ଆମର ଖାଲି ସବୁବେଳେ ତଳେ ଶୋଉଛି, ଆଉ ଆମର ବସିକି ଖାଇବା। ତ ଏଇଠି ତଳେ ବସି ପଡ଼ିଲୁ। ତ ରୁମି ବର୍ତ୍ତମାନ ପଖାଳ ପାଇଁ ବର୍ତ୍ତମାନ ରେଡ଼ି କରିଦେଇଛି। କିସ ପଖାଳ କିସ ଦେଇ ଖାଇବି ଆଜି?
ଆଳୁ ଚଟଣି।
ଆଉ କିଛି ନାହିଁ?
ଆଉ କିଛି ନାହିଁ। ଆଜି କାମ ଢେର ଥିଲା, ରାନ୍ଧିନି ଆଜି ତରକାରୀ।
କିଛି ରୋଷେଇ ହେଇନି, ଖାଲି ଆଳୁ ଚଟଣି ପଖାଳ। ସେ ତ ଆହୁରି ବଢ଼ିଆ ପୁରା ଟେଷ୍ଟ ହେବ, ବହୁତ ସୁନ୍ଦର ହେବ। ଏ ଦେଖନ୍ତୁ, ଏ ହେଲା ଆଳୁ, ପିଆଜ, ବେଶ ପଖାଳ। ଇଏ ପୁରା ଖାଇବାଟା ବହୁତ ସୁନ୍ଦର ଆସିବ ପୁରା ଟେଷ୍ଟ। ନାଇଁ ସହ ତୁ ଖାଇବୁନି ପଖାଳ? ପଖାଳ ଖାଇଦେବା ପେଟେ ଖଣ୍ଡେ, ତାପରେ ରେଷ୍ଟ ନେବା। ଠିକ୍ ଅଛି, ଏଇଟା ସାର୍।
ମାତା ଝିଅ ପିଲା ନେଇକି ଲିପଷ୍ଟିକ୍ ନେଇକି ଝିଅ ପିଲା।
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିଦେବା, କାହିଁକି ନା ଭୋକ ମାନେ ପ୍ରବଳ ଜୋର ଲାଗିଛି। ଆଉ ତା ସାଙ୍ଗରେ ଏ ପଖାଳ ବି ଖାଇନି। ଓହ, ପଖାଳ ବି ଆଜି ପୁରା ବହୁତ ସୁନ୍ଦର ହେଇଛି ପଖାଳ, ଆଉ ଖାଇବାଟା ବହୁତ ବଢ଼ିଆ ହେବ। ତା ସାଙ୍ଗରେ ତୋରାଣି ପିଇବ, ପଖାଳ ସାଙ୍ଗରେ ତୋରାଣି ପୁରା ବହୁତ ପେଟ ବି ପୁରା ଥଣ୍ଡା ରହିବ। ତ ଚାଲ, ଆଉ ଡେରି କରିବାନି, ଏବେ ବର୍ତ୍ତମାନ ପଖାଳ ଖାଇବା ଷ୍ଟାର୍ଟ କରିବା। ଚାଲ ଚାଲ, ଖାଇବା ଆରମ୍ଭ କରିବା। ଆଳୁ ଚଟଣି। ଏବେ ତୋରାଣି ଟିକେ ପିଇଦେବା। ହେଲା କି? ତ ଏବେ ତୋରାଣି ପିଇବା ଆଉ ପେଟ ଥଣ୍ଡା କରିବା। ମୁଁ ଏପଟେ ବସିଗଲା, ଦେଖନ୍ତୁ, ସେ ତାର ମୁଗ ଦେଖନ୍ତୁ, କଞ୍ଚା ମୁଗ ଆଉ ତା ସାଙ୍ଗରେ ଅଛି ଆଳୁ ଚଟଣି ଆଉ କିସ ମୁଢ଼ି ଖାଇବ ଆଉ ନା?
ହଁ, ମୁଢ଼ି, ଆଳୁ ଚଟଣି, କଞ୍ଚା ମୁଗ ଦେଇକି ଖାଇବ, ତା ଟେଷ୍ଟ ଅଲଗା।
ହଁ, କଞ୍ଚା ମୁଗ ମୁଢ଼ି ଖାଇନେ କିନ୍ତୁ ବଢ଼ିଆ। କଞ୍ଚା ମୁଗ ସକାଳୁ ସକାଳୁ ଖାଇନେ କିନ୍ତୁ ପେଟ ପୁରା ବହୁତ ଥଣ୍ଡା ରହିବ ଆହୁରି।
ତମେ ଟିକେ ଖାଇବ ନାହିଁ?
ନା, ମୋ ପଖାଳ ମୋର ଆକ୍ଚୁଆଲି ମୋର ହେଲା ପଖାଳ, ତାର ହେଲା ମୁଢ଼ି। ତ ଏବେ ଫ୍ରେଣ୍ଡସ୍, ଖାଇବା ସରିଗଲା ଯେହେତୁ, ତ ବର୍ତ୍ତମାନ ଟିକେ ରେଷ୍ଟ ନେବା, ଯେହେତୁ ବିକାଳକୁ ଯିବା ଲାଇନକୁ, ମାନେ ବେପାରକୁ ଯିବା। ତ ରୁମି ସେପଟ ଖାଉଛନ୍ତି ଆଉ ମୁଁ ଏଠି। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟି କେମିତି ଲାଗୁଛି ଆପଣମାନେ ମତାମତ ଦେବେ ଆଉ ଛୋଟିଆ ଟିକେ କମେଣ୍ଟ କରିବେ। ତ ଆଜି ପାଇଁ ରହୁଛୁ, ନେକ୍ସଟ ବ୍ଲଗ୍ ଆଉ ଗୋଟେ ଆସିବ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।